ନେତାଙ୍କ ଉପରେ ଖଡ୍‌ଗହସ୍ତ ଭୋଟର। ପ୍ରସଙ୍ଗ ମାଳ ମାଳ, ନେତା ପ୍ରବଳ। ପାନେ ଚଖାଇବେ କି ଭୋଟର? ଗ୍ରାଉଣ୍ଡ ଜିରୋରେ ଓଡିଶା ରିପୋର୍ଟର ଟିମ।
ସମସ୍ୟା ତ ଆମର ବନ୍ୟା ଏରିଆ, ଚାଷବାସ ନାହିଁ। ବନ୍ୟା ଆସିଲା ମାନେ ଘର ଦ୍ୱାରେ ପାଣି ପଶିଲା। ଆଉ ସବୁ ନେତା ମାନେ ଆସୁଛନ୍ତି ଆଉ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ତ କାର୍ଯ୍ୟକାରୀ ହେଉନି।
କଥା ହେଉଛି, ନେତାମାନେ ଏମାନେ ହେଲେ ବାକ୍ୟବୀର, ଏମାନେ କର୍ମବୀର ନୁହନ୍ତି, ବୁଝିଲେ ନା? ମୁଁ ଜଣେ ସର୍ଭିସର, ମୁଁ ଚାକିରି କରିଥିଲି। ଏଇ ନେତାମାନେ ଫେରେ ମୋର ବିରୁଦ୍ଧ ଲାଗି ମୋତେ ଫେରେ ଏଠୁ ଦୂରରୁ ଟ୍ରାନ୍ସଫର୍ କରାଇଲେ, ମୋତେ ବଡ଼ ହଇରାଣ କରାଇଲେ ଏଇ ନେତାମାନେ। ତା ନେତାଙ୍କୁ ମୋର ବିଶ୍ୱାସ କ'ଣ କୁହନ୍ତୁ? ଯେଉଁ ନେତାଙ୍କୁ ଆମେ କହିବା, ସେ ନେତାଙ୍କୁ ଆମର ବିଶ୍ୱାସ କ'ଣ?
ଜମୁଛି ଧାମନଗର କ୍ୟାମ୍ପନିଂ, ମଇଦାନରେ ସବୁ ଦଳର ହେଭି ୱେଟ୍। ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଆଜି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁଖପାତ୍ର ସମ୍ବିତ ପାତ୍ର। ବିଜେଡି ନେତାମାନେ ମଧ୍ୟ ପଞ୍ଚାୟତରୁ ପଞ୍ଚାୟତ ବୁଲି ଜୋରଦାର କ୍ୟାମ୍ପନିଂ କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଧାମନଗରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ପ୍ରଚାର ଜୋରଦାର ଚାଲିଥିଲେ ବି ନେତାଙ୍କ ଉପରେ ଖଡ୍‌ଗହସ୍ତ ଭୋଟର। ଧାମନଗରକୁ ଅବହେଳା ଏବଂ ଏଠିକାର ଦୁଃଖ ନଈବଢ଼ି ସମସ୍ୟାର ସମାଧାନ କରାଯାଉନଥିବାରୁ ନାରାଜ ମତଦାତା। ଭୋଟରଙ୍କ ମୁଡ୍ ପରଖିବା ଲାଗି ଧାମନଗରରେ ପହଞ୍ଚିଥିଲା ଓଡିଶା ରିପୋର୍ଟର ଟିମ। ତେବେ ନିର୍ବାଚନକୁ ନେଇ ଭୋଟରଙ୍କ ମନରେ ଉତ୍ସାହ ବଦଳରେ ଦେଖିବାକୁ ମିଳିଛି କ୍ଷୋଭ। ସେମାନଙ୍କ ଅଭିଯୋଗ, ନିର୍ବାଚନ ବେଳେ ନେତା ଆସୁଛନ୍ତି, ଭୋଟ ସରିଗଲେ ଦେଖା ମିଳୁନି। ଏମିତି କେତେ ନିର୍ବାଚନ ଗଲାଣି, ହେଲେ ଧାମନଗରର ଦୁଃଖ ନଈବଢ଼ି ସମସ୍ୟାର ସମାଧାନ କରାଯାଉନି। ପ୍ରତିବର୍ଷ ବଢ଼ିପାଣି ମାଡ଼ି ଚାଷୀ ତଳିତଳାନ୍ତ ହେଉଥିଲେ ବି କେହି ଦୃଷ୍ଟି ଦେଉନାହାନ୍ତି।
ଘରକୁ ଯିବା ପାଇଁ ରାସ୍ତା ନାହିଁ, ମୁଁ ରାସ୍ତାରେ ଚାଲି ବି ପାରିପାରିବିନି। ଆପଣ ଧାମନଗରରେ ବୁଲୁଛନ୍ତି, ଦେଖୁଥିବେ ଧାମନଗରର ରାସ୍ତା କେମିତି, ଗାଁ ରାସ୍ତା ଆହୁରି ଖରାପ, ରାସ୍ତାରୁ ନାହିଁ, ଆମେ ଯାଇକି ଭୋଟ ହିଁ ଦେଇପାରିବୁନି। ତ ସେଥିପାଇଁ ମୁଁ ଡିସାଇଡ଼୍ କରିଛି ଏଥର ଭୋଟ ହିଁ ଦେବିନି ମୁଁ।
ନାଇଁ, ଗାଁକୁ ରାସ୍ତା ନାହିଁ ବୋଲି ଆପଣ ଭୋଟ କାହିଁ ବର୍ଜନ କରିବେ? ଆପଣ ଭୋଟ ଦେଲେ ସିନା, ଉଚିତ ପ୍ରାର୍ଥୀ ବାଛିଲେ ସିନା ସେ ଆପଣଙ୍କ କଥା କହିବ, ଯାଇକି ଆପଣ ଭୋଟଟା ଦେଲେ ସିନା ହେବ।
ମୋତେ ଏ ଯେଉଁ ତିନୋଟି ଦଳ ଠିଆ ହେଇଛନ୍ତି ମୋତେ କେହି ପସନ୍ଦ ନୁହନ୍ତି, ମୋତେ କାହାକୁ ବି ଭୋଟ ଦେବାକୁ ମୋ ଇଚ୍ଛା ନାହିଁ। ଆଉ ଯେଉଁ ସ୍ୱାଧୀନ ପ୍ରାର୍ଥୀ ବି ମୋତେ ତାଙ୍କ ଉପରେ ଭରସା ନାହିଁ, ସେ ଅଲରେଡ଼ି MLA ହେଇସାରିଥିଲେ ଧାମନଗରରେ ଥରେ, ତ ତାଙ୍କ ଉପରେ ଭରସା ନାହିଁ। ମୋତେ କେଉଁ ନୂଆ ଦଳ ଦରକାର ଏଠି ଧାମନଗର ପାଇଁ।
ନାଇଁ, ଦେଖନ୍ତୁ, ଆପଣ ୟଙ୍ଗ ଭୋଟର, ଆପଣ ୟଙ୍ଗ ଅଛନ୍ତି, ଡାଇନାମିକ୍ ଅଛନ୍ତି, ଆପଣ ପାଠଶାଠ ପଢ଼ିଛନ୍ତି। ଆପଣ ଯଦି ଉଚିତ ପ୍ରାର୍ଥୀ ବାଛିବେନି ତ ଅନ୍ୟମାନେ କେମିତି ବାଛିବେ?
ଆଜ୍ଞା, ଏଇଥର ହିଁ ତ କହିଲି ଆପଣଙ୍କ ଧାମନଗରରେ ମୋର ଏଥର କୌଣସି ପ୍ରାର୍ଥୀ ଉପରେ ଭରସା ନାହିଁ, ଯେଉଁମାନେ ଆମ ପାଇଁ କିଛି କରିପାରିବେ ସେମିତି କିଛି ଲାଗୁ ବି ନାହିଁ। ତ ସେଥିପାଇଁ ଆମେ ଏଥର ଭୋଟ, ମୁଁ ମୋ ଭୋଟଟା ବର୍ଜନ କରିବି।
ସେହିପରି ଏଠାରେ ଶିଳ୍ପ ନଥିବାରୁ ସ୍ଥାନୀୟ ଯୁବକ ଯୁବତୀ ପେଟ ପୋଷିବାକୁ ଅନ୍ୟ ରାଜ୍ୟକୁ ଯିବା ଲାଗି ବାଧ୍ୟ ହେଉଥିବା ଭୋଟର କହିଛନ୍ତି। ବିଭିନ୍ନ ସରକାରୀ ଯୋଜନାରେ ବି ହେରଫେରକୁ ନେଇ ଭୋଟର ନାରାଜ। ଏପରିକି କିଛି ଭୋଟର ବିଜେଡି, ବିଜେପି ଓ କଂଗ୍ରେସ ବାହାରେ ବିକଳ୍ପ ଦଳ କଥା କହିବାକୁ ବି ପଛାଇ ନାହାନ୍ତି। ଏଥିପାଇଁ କିଏ କହୁଛି ନୋଟାକୁ ଭୋଟ ଦେବେ, ତ ଆଉ କିଏ କହୁଛନ୍ତି ସମସ୍ତ ନେତା ଅଯୋଗ୍ୟ, କାହାକୁ ଭୋଟ ଦେବୁ ନାହିଁ। ଧାମନଗରରୁ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।